ସମସାମୟିକ ସମାଜରେ ଆମ ଓଡ଼ିଆ ସମାଜର ଗଭୀରତା, ବୌଦ୍ଧିକ ଚିନ୍ତନ କ୍ଷମତା ଓ ବ୍ୟାପକ କେତେ ତାହା ଜାଣିବା ଦରକାର ଏବଂ ଜଣାଇବା ଦରକାର। ବର୍ତ୍ତମାନ ସେହି ଏକ ସମୟ ଉପନୀତ ହୋଇଛି, ଯେଉଁ ସମୟରେ ଦିଲ୍ଲୀରେ ଓଡ଼ିଶାର ସମୃଦ୍ଧି, ସାଂସ୍କୃତିକ ଐତିହ୍ୟ ଓ ପ୍ରତିଛବିକୁ ଜାତୀୟ ଆଲୋଚନା ପରିସରକୁ ଆଣିବା ଆମର ଦାୟିତ୍ୱ। ନୂଆଦିଲ୍ଲୀରେ ପଲ୍ଲୀବାଣୀ ମିଶନ ପକ୍ଷରୁ ଆୟୋଜିତ ଭାରତୀୟ ସାମ୍ବାଦିକତା ପୁରସ୍କାର-୨୦୨୫ ଏବଂ ଓଡ଼ିଶା ସାମ୍ବାଦିକତା ପୁରସ୍କାର-୨୦୨୫ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାଜକୁ ପରିଚୟର ଆବଶ୍ୟକତା ଥାଏ। ଓଡ଼ିଆ ସମାଜର ସବୁଠାରୁ ବଡ଼ ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଓଡ଼ିଶା ଏକ ସମୃଦ୍ଧ, ବୌଦ୍ଧିକ ସମ୍ପନ୍ନ ଓ ବଳଶାଳୀ ରାଜ୍ୟ। ସମ୍ରାଟ ଖାରବେଳ ଆଧୁନିକ ଓଡ଼ିଶାର ସ୍ଥପତି। କଳିଙ୍ଗ ଯୁଦ୍ଧରେ ଓଡ଼ିଆଙ୍କ ସାମୂହିକ ଏକତା ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ବାବା ରାମଦେବ କହିଛନ୍ତି, ଓଡ଼ିଶାର ଗୌରବମୟ ଇତିହାସ ତଥା ସଂସ୍କୃତିକୁ ସାମ୍ନାକୁ ଆଣିବାରେ ଏହି ସାମ୍ବାଦିକମାନଙ୍କର ବଡ଼ ଭୂମିକା ରହିଛି।
ଏଇ ବର୍ଷଠୁ ଜାତୀୟ ସ୍ତରର ସାମ୍ବାଦିକମାନଙ୍କୁ ବି ପଲ୍ଲୀବାଣୀ ତରଫରୁ ସମ୍ମାନିତ କରିବାର ଶ୍ରୀନାଥ ଉଦ୍ୟମ ଆରମ୍ଭ କରିଛନ୍ତି। ଦୁଇଟାକ ଉଦ୍ୟମ ଅତ୍ୟନ୍ତ ଭଲ, ୟାକୁ ମୁଁ ପ୍ରଶଂସା କରୁଛି। ୟା ଦ୍ୱାରା ଆମ ଓଡ଼ିଶା ବିଷୟରେ ଚର୍ଚ୍ଚା ବଢ଼ିବ। ଆମ ରାଜଧାନୀରେ ଆମେ ଯେତେବେଳେ ଓଡ଼ିଶାରେ ଭାଷାଭିତ୍ତିକ ରାଜ୍ୟ ଭାବେ ଆଉ 11 ବର୍ଷ ପରେ ନିଜକୁ ଶତବାର୍ଷିକ ଆଡ଼କୁ ନେବା, ଏ ଭିତରେ ଆମେ ସବୁ ଓଡ଼ିଆଙ୍କର ଦାୟିତ୍ୱ ଓଡ଼ିଶାର ଛବିକୁ ଆହୁରି ବର୍ତ୍ତମାନ ସମୟରେ ପ୍ରଜ୍ୱଳିତ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ପଲ୍ଲୀବାଣୀର ଏ ପ୍ରକାର ଏକ ପ୍ରୟାସ, ଏ ପ୍ରକାର ଏକ ଉତ୍ସବ ନିଶ୍ଚିତ ଭାବେ ସେ ଦିଗରେ ଏକ ବଡ଼ ମହତ୍ୱପୂର୍ଣ୍ଣ ପଦକ୍ଷେପ।
वहाँ के ऐसे पत्रकारिता के वो शिखर पुरुष जिनकी बहुत बड़ी भूमिका है ओडिशा की गौरवशाली संस्कृति को आगे बढ़ाने के लिए। यद्यपि प्रभु जगन्नाथ तो हमारे गौरव हैं ही, लेकिन वहाँ की भू संपदा से लेके, वहाँ की प्रतिभाओं से लेकर के, वहाँ के गौरवशाली अतीत से लेकर के और वहाँ की सब प्रकार के विकास की संभावनाओं को आगे रख करके समाज के अंदर जो जागरूकता लेकर के आते हैं, ऐसे पत्रकारों को राष्ट्रीय क्षितिज पर यहाँ उसको पुरस्कृत किया गया।
ଏହି ପୁରସ୍କାର ସମାରୋହରେ ଆଜତକର ସମ୍ପାଦକ ସଞ୍ଜୀବ ପାଲିୱାଲ, ହିନ୍ଦୁସ୍ତାନର ସମ୍ପାଦକ ପ୍ରତାପ ସୋମବଂଶୀ, ଲଲନଟପ୍ ସମ୍ପାଦକ ସୌରଭ ଦ୍ୱିବେଦୀଙ୍କୁ ଭାରତୀୟ ସାମ୍ବାଦିକତା ପୁରସ୍କାର-୨୦୨୫ରେ ସମ୍ମାନିତ କରାଯାଇଥିଲା। ସେହିପରି ଓଡ଼ିଶାର ଅର୍ଗସ ଡିଜିଟାଲର ସମ୍ପାଦକ ସଂଗ୍ରାମ କେଶରୀ ଷଡ଼ଙ୍ଗୀ, ଦ ହିନ୍ଦୁର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟସୁନ୍ଦର ବାରିକ, ସମ୍ବଲପୁର ଦୈନିକ ସମ୍ବାଦର ଜିଲ୍ଲା ସମ୍ବାଦଦାତା ରତ୍ନାକର ଭୋଇଙ୍କୁ ଓଡ଼ିଶା ସାମ୍ବାଦିକତା ପୁରସ୍କାର-୨୦୨୫ ପ୍ରଦାନ କରାଯାଇଥିଲା।
ଯେତେବେଳେ ଭଲ କାମଟିଏ ଆପଣ କରନ୍ତି, ଯଦି କେହି ଆପଣଙ୍କୁ ତାଳି ଟିକେ ଦେବ ଖୁସି ଲାଗିବ, ଭୁଲ ପାଇଁ ଯଦି ଗାଳି ପଡ଼ିବ ତାହେଲେ ଖୁସି ବି ଲାଗିବ, କାରଣ ତାଳି ଆଉ ଗାଳି ଆପଣଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦିଏ। ତ ଯେତେବେଳେ ଦିଲ୍ଲୀରେ ରାଷ୍ଟ୍ରୀୟ ରାଜଧାନୀରେ ଏମିତି ଗୋଟେ ସମ୍ମାନ ମିଳୁଛି ଏତେ ବଡ଼ ବଡ଼ ଜର୍ଣ୍ଣାଲିଷ୍ଟଙ୍କ ଗହଣରେ, ଆଉ ମଞ୍ଚରେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ସାନ୍ତ୍ୱନା ଭଟ୍ଟାଚାର୍ଯ୍ୟ ଅଛନ୍ତି, ବାବା ରାମଦେବ ଅଛନ୍ତି, ଆଉ ସେମାନଙ୍କ ହାତରୁ ପୁରସ୍କାର ଗ୍ରହଣ କରିବା ଗୋଟେ ପୁଲକିତ ମୁହୂର୍ତ୍ତ ଥିଲା ବୋଲି କହିପାରିବି।
ଉଦ୍ଦେଶ୍ୟ କେବଳ ଗୋଟିଏ, ଓଡ଼ିଶା ଜର୍ଣ୍ଣାଲିଜିମ୍ ଆୱାର୍ଡ଼ ପାଇଁ ଯାହା, ଇଣ୍ଡିଆନ୍ ଜର୍ଣ୍ଣାଲିଜିମ୍ ଆୱାର୍ଡ଼ ପାଇଁ ତାହା ହେଉଛି ଯେ ନିରପେକ୍ଷ ଭାବରେ ପ୍ରକୃତ ସାମ୍ବାଦିକ ଯେଉଁମାନେ ନିରପେକ୍ଷତା ସହିତ ସମ୍ବାଦ ପରିବେଷଣ କରୁଛନ୍ତି, ଯେଉଁମାନେ ଦେଶର ସୁପରିଚିତ ବା ଆମ ରାଜ୍ୟର ସୁପରିଚିତ ଯେଉଁମାନେ ପ୍ରତିଭାଶାଳୀ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ଦିଲ୍ଲୀକୁ ଡାକି ସମ୍ମାନିତ କରିବା।
ଏହି ସମାରୋହରେ ନ୍ୟୁ ଇଣ୍ଡିଆ ଏକ୍ସପ୍ରେସର ଶ୍ରୀମତୀ ସାନ୍ତ୍ୱନା ଭଟ୍ଟାଚାର୍ଯ୍ୟ ଏବଂ ପଲ୍ଲୀବାଣୀ ମିଶନର ଚେୟାରମ୍ୟାନ୍ ରାମଚନ୍ଦ୍ର ନାଥ ପ୍ରମୁଖ ଉପସ୍ଥିତ ଥିଲେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ପ୍ରସାଦ ପଣ୍ଡାଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।